ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ଆମର ବରିଷ୍ଠ ପ୍ରବକ୍ତା ସୁଦର୍ଶନ ଦାସ ଆପଣମାନଙ୍କ ସମ୍ମୁଖରେ ଏବଂ ସରକାରଙ୍କ ପାଇଁ ସାଧାରଣ ମଣିଷ ଚିତ୍ତରେ, ତାଙ୍କ ମନରେ ଯେଉଁ ସବୁ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଯେଉଁ ସବୁ ଉତ୍ତର ସରକାର ଦେବା ଏବଂ ସବୁ ସନ୍ଦେହ ସ୍ପଷ୍ଟ କରିବା ସରକାରଙ୍କର ଦାୟିତ୍ୱ, ସରକାର ତାହା କରୁନାହାନ୍ତି ଏବଂ କଂଗ୍ରେସ ଦଳର ଯେଉଁ ଦାବି, ଯେଉଁ ଆଭିମୁଖ୍ୟ, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବେ ଏବଂ ବ୍ୟାଖ୍ୟା କରିବେ। ମୁଁ କେବଳ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହୁଁଛି ଯେ ସାରା ଦେଶରେ ଦରଦାମ, ବିଶେଷ କରି ପେଟ୍ରୋଲିୟମ ପ୍ରଡ଼କ୍ଟ।
କଂଗ୍ରେସ ଦଳର ଶ୍ରୀ ଅମିୟ ପାଣ୍ଡବ ମହୋଦୟ। ବନ୍ଧୁଗଣ, ଆଜି ପ୍ରଧାନମନ୍ତ୍ରୀ ଜନଧନ ଲୁଟ୍ ଯୋଜନାର ଆମେ ପର୍ଦ୍ଦାଫାଶ କରିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ଆଜି ଦିନରେ ଭୁବନେଶ୍ୱରରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ର ରେଟ୍ କେତେ। ଆପଣମାନେ ଯେତେବେଳେ ଏଇ ସାମ୍ବାଦିକ ସମ୍ମିଳନୀକୁ ଆସିଥିବେ, ପେଟ୍ରୋଲ ଯଦି ପକାଇଥିବେ, ଗତକାଲି ବା ଆଜି ପକାଇଥିବେ ପେଟ୍ରୋଲ, ତେବେ ଜାଣିଥିବେ କେତେ ଦୁର୍ବିସହ ହେଇଯାଇଛି ଆଜି ପେଟ୍ରୋଲର ଦାମ, ଡିଜେଲର ଦାମ, ରନ୍ଧନ ଗ୍ୟାସ୍ର ଦାମ ଏବଂ ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦାମ କ'ଣ କେତେ ବଢ଼ିଛି ଏବଂ କେତେ ଆପଣମାନଙ୍କ ପିଠିରେ ଚାବୁକ ବସୁଛି, କେତେ ଆପଣମାନେ ଦୁର୍ବିସହ ହେଇଛନ୍ତି, ତାହା ଆପଣମାନେ ନିଜେ ଅଙ୍ଗେ ଲିଭେଇଥିବେ। ଓଡ଼ିଶାବାସୀ ଏବଂ ଦେଶବାସୀ ମଧ୍ୟ ଆଜି ସେମାନେ ଅଙ୍ଗେ ଲିଭେଉଛନ୍ତି ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଜନଧନ ଲୁଟ୍ ଯୋଜନା ଆଜି ସମଗ୍ର ଦେଶରେ ଆମ ସମସ୍ତଙ୍କୁ ନୟାନ୍ତ କରିଛି। ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଦେଶବାସୀଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ଏବଂ ଜନଗଣଙ୍କ ସାମ୍ନାରେ, 2012 ଏବଂ 2014 ମସିହାରେ ଯେତେବେଳେ କଂଗ୍ରେସ ଦଳ କ୍ଷମତାରେ ଥିଲା, ସେତେବେଳେ କ୍ରୁଡ୍ ଅଏଲ୍ର ରେଟ୍ ଥିଲା ବ୍ୟାରେଲ୍ ପିଛା 108ରୁ 140 ଡଲାର। ସେତେବେଳେ ପେଟ୍ରୋଲ ଦାମ ଥିଲା 71 ଟଙ୍କା 41 ପଇସା ଏବଂ ଡିଜେଲ ଦାମ ଥିଲା 55 ଟଙ୍କା 49 ପଇସା। ଆଜି ଦିନରେ 2022 ମସିହାରେ କ୍ରୁଡ୍ ଅଏଲ୍ର ଦାମ ଡଲାର ପିଛା ହେଇଛି 108 ଡଲାର। ଆଜି କିନ୍ତୁ ପେଟ୍ରୋଲ ଦାମ ହେଉଛି 111 ଟଙ୍କା, ଡିଜେଲ ଦାମ ହେଉଛି 101 ଟଙ୍କା। ଇଏ ଆପଣମାନେ ଜାଣିଛନ୍ତି। ସେମିତି ଗ୍ୟାସ୍ର ରେଟ୍ 2012 ଏବଂ 14 ସମୟ ଅବଧି ଭିତରେ ଯେଉଁ କ୍ରୁଡ୍ ଗ୍ୟାସ୍ର ଯେଉଁ ଦାମ ଥିଲା, ପର୍ ମେଟ୍ରିକ୍ ଟନ୍ 885 ଟଙ୍କାରୁ 880 ଟଙ୍କା ଥିଲା ଦାମ। ଏବଂ ସେତେବେଳେ 2012ରୁ 14 ଭିତରେ ଗ୍ୟାସ୍ର ଦାମ ଥିଲା 410 ଟଙ୍କା। ଆଉ ଆଜି